ଜୟ ହିନ୍ଦ ଫ୍ରେଣ୍ଡସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 3 ଦିନିଆ ଐତିହାସିକ ରାଜକୀୟ ଗସ୍ତ ଶେଷ କରି ଇଜିପ୍ଟର ରାଜଧାନୀ କାଇରୋ ପହଞ୍ଚି ଯାଇଛନ୍ତି, ଯେଉଁଠାରେ ଇଣ୍ଡିଆ ଏବଂ ଇଜିପ୍ଟର ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ବାର୍ତ୍ତାଳାପ କରିବେ। ଇଜିପ୍ଟ ସହିତ ଭାରତ କେଉଁ କେଉଁ ଚୁକ୍ତି ସ୍ୱାକ୍ଷରିତ କରିବ, ତାହା ଆଗକୁ ଜଣାପଡ଼ିବ। କିନ୍ତୁ କୁହାଯାଉଛି, ପିଏମ୍ ମୋଦି ଇଜିପ୍ଟ ଯିବା ପୂର୍ବରୁ ଆମେରିକାର ଏୟାରପୋର୍ଟରେ ଆମେରିକାନ ରାଜଦୂତ ଅନେକ ଉପହାର ଦେଇଥିଲେ ଏବଂ ଆମେରିକାର ସମସ୍ତ ସଶସ୍ତ୍ର ସେନାର ଡିଟାଚମେଣ୍ଟ ଏବଂ ଆମେରିକାନ ସେନାର ଇନଫେଣ୍ଟ୍ରି ତୋପର ସଲାମି ଦେଇ ବିଦାୟ ଦେଇଥିଲେ। ଏମିତି ଦେଖାଯିବ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆମେରିକାର ଯାତ୍ରା ଐତିହାସିକ ଏବଂ ବହୁତ ଖାସ୍ ଥିଲା, କେବଳ ଆମେରିକା ପାଇଁ ନୁହେଁ ବରଂ ଭାରତୀୟ ସେନା ପାଇଁ ମଧ୍ୟ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଏବଂ ଆମେରିକା ମଧ୍ୟରେ ଏତେ ମହତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ କରାଗଲା, ଯାହାକୁ ଦେଖି ଆମ ପଡ଼ୋଶୀ ଶତ୍ରୁ ଦେଶର ମୁଣ୍ଡ ଖରାପ ହୋଇଗଲାଣି। ଏହି ଚୁକ୍ତିମାନଙ୍କ ମଧ୍ୟରୁ ଏମିତି ଏକ ଚୁକ୍ତି ସ୍ୱାକ୍ଷରିତ କରାଗଲା, ଯାହାକି ବିଶ୍ୱର ହାତଗଣତି କିଛି ଦେଶର ଏଲିଟ୍ କ୍ଲବରେ ଭାରତ ସାମିଲ ହେବ, ଯେଉଁମାନେ କି ଜେଟ୍ ଇଞ୍ଜିନ ତିଆରି କରିବାରେ ଦମ୍ଭ ରଖନ୍ତି। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ଜେନେରାଲ ଇଲେକ୍ଟ୍ରିକର F414 ଜେଟ୍ ଇଞ୍ଜିନ ବିଷୟରେ କହୁଛି। ଆମ ଭାରତ ଏବଂ ଆମେରିକା ମଧ୍ୟରେ F414 ଜେଟ୍ ଇଞ୍ଜିନର ଚୁକ୍ତି ସ୍ୱାକ୍ଷରିତ ହୋଇସାରିଛି, ଯାହାକି ଏକ ଐତିହାସିକ ଚୁକ୍ତି ଅଟେ। ଏଠାରେ କହି ରଖୁଛି, F414 ଜେଟ୍ ଇଞ୍ଜିନକୁ ଆମେରିକାର ମଲ୍ଟିନ୍ୟାସନାଲ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ ନିର୍ମାଣ କରିଥାଏ। ଏହା ଏକମାତ୍ର ଟର୍ବୋଫ୍ୟାନ୍ ଜେଟ ଇଞ୍ଜିନ ଅଟେ, ଯାହାକୁ ଆମେରିକାର ଏୟାରଫୋର୍ସ ଏବଂ ନେଭି ଗତ 30 ବର୍ଷରୁ ବ୍ୟବହାର କରି ଆସୁଛନ୍ତି। ଏହି ଇଞ୍ଜିନ ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଅଧିକ ଘଣ୍ଟାର ଉଡ଼ାଣ ନେଇସାରିଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ଶକ୍ତିଶାଳୀ ଏବଂ ନିର୍ଭରଯୋଗ୍ୟ ଇଞ୍ଜିନ ହୋଇନଥିବ। ଏହାକୁ ନିର୍ମାଣ କରୁଥିବା କମ୍ପାନୀ ଦାବା କରିଥାଏ, ବର୍ତ୍ତମାନ ସୁଦ୍ଧା 1600ରୁ ଅଧିକ F414 ଇଞ୍ଜିନ ତିଆରି କରିସାରିଛି, ଯାହାର ବ୍ୟବହାର ସାରା ଦୁନିଆର ଫାଇଟର ଜେଟ୍ରେ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତକୁ କାବେରୀ ଇଞ୍ଜିନ ତିଆରି କରିବାରେ ସମ୍ପୂର୍ଣ୍ଣ ସଫଳତା ମିଳିପାରି ନାହିଁ। ସେଥିପାଇଁ ଭାରତ ଅନେକ ଦିନରୁ ଅନ୍ୱେଷଣ କରୁଥିଲା ଯିଏକି ପ୍ରଥମରୁ ଜେଟ ଇଞ୍ଜିନ ତିଆରି କରିବାରେ ମାହିର ଥିବ। ତେବେ ଏଠାରେ କାମରେ ଆସିଲା ଆମେରିକା। ଏମିତି ବି ଅନେକ ଦିନରୁ ଭାରତ ଜେନେରାଲ ଇଲେକ୍ଟ୍ରିକ ସହିତ ଇଞ୍ଜିନ ତିଆରି କରିବା ପାଇଁ ବାର୍ତ୍ତାଳାପ ଜାରି ରଖିଥିଲା, କାରଣ ଏହି ଇଞ୍ଜିନ ତେଜସରେ ମଧ୍ୟ ଲାଗିଛି। ଆଗକୁ ଫିଫ୍ଥ ଜେନେରେସନ ଫାଇଟର ଜେଟ୍ ଏମକାର ମାର୍କ 1ରେ ମଧ୍ୟ ଲାଗିବ। ସେଥିପାଇଁ ଏହାର ଟେକ୍ନୋଲୋଜି ମିଳିବା ଜରୁରୀ ଥିଲା। ଆଜି ଆମେରିକା F414 ଇଞ୍ଜିନ ଭାରତ ସହିତ ଭାରତରେ ହିଁ ତିଆରି କରିବାକୁ ଏଗ୍ରି ହୋଇଯାଇଛି। ଏହାଠାରୁ ଖୁସିର ଖବର ଆଉ କଣ ହୋଇପାରେ? ବର୍ତ୍ତମାନ ଭାରତକୁ ଆମେରିକା ଠାରୁ ଏହି ଇଞ୍ଜିନ ବାରମ୍ବାର କିଣିବାକୁ ପଡ଼ିବ ନାହିଁ କି ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ନାହିଁ। ଏହି ଇଞ୍ଜିନକୁ ରିସର୍ଚ୍ଚ କରି ଡିଆରଡିଓ ନିଜର ଅଧୁରା କାବେରୀ ଇଞ୍ଜିନ ପୁରା କରିବ। ଆମେରିକା କଥା ଦେଇଛି, କାବେରୀ ପ୍ରୋଜେକ୍ଟକୁ ପୁରା କରିବା ପାଇଁ ଭାରତକୁ ଯଥାସମ୍ଭବ ସାହାଯ୍ୟ କରିବ। ଡିଫେନ୍ସ ଏକ୍ସପର୍ଟଙ୍କ ମୁତାବକ, ଆମେରିକାର ଜେଟ୍ ଇଞ୍ଜିନ ଟେକ୍ନୋଲୋଜି ଭାରତକୁ ମିଳିବା ସତରେ ଏକ ମାଇଲ ଷ୍ଟୋନ ଅଟେ, କାରଣ ଆମେରିକା କୌଣସି ଦେଶ ସହିତ ନିଜର ଟେକ୍ନୋଲୋଜି ସେୟାର କରିନଥାଏ। ଏପରିକି ଭାରତ ଯେଉଁ ପ୍ରିଡିଏଟର ଡ୍ରୋନର ଡିଲ୍ କରିଛି, ସେହି ଡ୍ରୋନର ଆସେମ୍ବଲି ମଧ୍ୟ ଆମ ଭାରତରେ କରାଯିବ। ଅର୍ଥାତ୍ ଆଜି ଯେମିତି ରୁଷ ସାହାଯ୍ୟରେ ତିଆରି ହୋଇଥିବା ବ୍ରହ୍ମୋସ ମିସାଇଲକୁ ଭାରତ ନିଜ ହିସାବରେ ମୋଡିଫାଏଡ କରିଥାଏ, ଆଗକୁ ଠିକ୍ ସେହିଭଳି ଆମେରିକାନ ଡ୍ରୋନକୁ ଭାରତରେ ଅପଗ୍ରେଡ କରାଯାଇପାରିବ। କୁହାଯାଉଛି, ବର୍ତ୍ତମାନ ସମୟରେ ଦୁନିଆରେ କେବଳ ଚାରିଟି ଦେଶ ରହିଛନ୍ତି, ଯେଉଁମାନେ କି ନିଜ ଦମ୍ଭରେ ଜେଟ ଇଞ୍ଜିନ ତିଆରି କରିପାରିଛନ୍ତି। ସେ ଦେଶମାନଙ୍କର ନାମ ରହିଛି ଆମେରିକା, ରୁଷ, ବ୍ରିଟେନ ଏବଂ ଫ୍ରାନ୍ସ। ବର୍ତ୍ତମାନ ଭାରତର ନାମ ମଧ୍ୟ ଏହି ଲିଷ୍ଟରେ ଯୋଗ ହୋଇଯିବ, ଯାହାକି ଚୀନ, ପାକିସ୍ତାନ, ତୁର୍କୀ ଏବଂ କାନାଡା ଭଳି ଭାରତ ବିରୋଧୀ ଦେଶ କେବଳ ମାଙ୍କଡ ଭଳି ଅନେଇ ରହିଥିବେ। ଭାରତର ଏହି ଜିଓପଲିଟିକାଲ ଭିକ୍ଟ୍ରି ପାଇଁ କମେଣ୍ଟରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.